हंस रहा है, बारिश की जाए। ବାରିଶ ହଉଛେ। ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ, ମସ୍ତ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ହେଇକି ଥିବେ। ତ ଦେଖୁଛନ୍ ତ, बरसात का मौसम है, सावन का महीना। ଆର୍ ଆମକେ ଯିବାର ଥିଲା ଆମର୍ ଗାଁ। ତୋର୍ ବାପେକେ ଉଠା, ଇଛନ୍ ପତେ ନାଇଁ ଉଠବାର୍ ତାଲି, ଯା ଉଠା ଯା, ସିଙ୍ଗଡ଼ା କି ପକୋଡ଼ି କାଣା ଆନଛେ, ଆନ୍ ଯା ବଲ୍। ହେ, ମୁଇଁ ବି ଗାଧମି ବୋଲି ଭାବୁଛେଁ ଯେ କିନି ଇଆଡ଼େ ପାଏନ୍ ମାରୁଛେ ଯେ ଛାଡ଼ବାର୍ ନାଇଁ। ଆର୍ ଗଛ୍ ଟିକେ ଧୁନକି ହେଲେ ତ ଜାନୁଛ, ଫେର୍ ଗଛର୍ ପାଏନ୍ ରୁକେଇ ଦେସି, ଦୋରଲୋ ଦୋରଲୋ ଘୋରଲୋ ଘୋରଲୋ। ତ ହେଥିର୍ ଲାଗି ନି ଗାଧବାର୍ ତାଲି। ଆର୍ ଏବେ ଯିବାର୍ ଥିଲା ଆମର୍ ଗାଁ, ଆରୁ ସିଆଡ଼ୁ ହେଇକରି ତ ଯିମୁ। କିସ୍ମତ କଲା ଅକ୍ଷର ଥି ଲେଖା ହେଇଛେ। ପେନ୍ ଖୋବ୍ ନି ମାରବାର୍ ଗୋ, ଗଜା ନାଇଁ ହିଅ। ସୋ ଫ୍ରେଣ୍ଡସ୍, ତ ମୁଇଁ ଗାଧି ବୁଡ଼ି କରି ରେଡ଼ି ଆର୍ ପାଏନ୍ ବି ଛିଚମାଲା ନା। ତ ଦେବ୍ କହୁଛନ୍ ଯେ ଏବେ ଯିମାନା ବୋଲିକରି, ତ ମୁଇଁ ଯାଏସିଁ ଘରକେ ଆର୍ କୁରି ରାପି ଟିକେ ମୁଇଁ ଜାନୁଛନ୍ ଫିର୍ ନୀତିଦିନିଆ କାମ୍ ଥିସି ମୋର୍। ରୋଡ ନିକେ ହିଁ ଭିଡ଼ିଓ ଅପଲୋଡ଼ କରି ହେସି, କାରଣ ଆମର ତ ଘରେ ନେଟୱାର୍କ ହିଁ ନାଇଁ ଆସେ। ଆର୍ ଏଛେନ୍ ଯଦି ଅପଲୋଡ଼ କରମି, ରାତ ବତେ ବି ମୋର୍ ପୋଷ୍ଟ ହେଇ ନାଇଁ ପାରେ, ତ ସେଥିଲାଗି। ତ ଚାଲନ୍ ଫେର୍ ଆରୁ ଆପଣମାନଙ୍କୁ ଅର୍ଚିକାର ମୁଇଁ ମେହେନ୍ଦି ଦେଖାମି ଆର୍ ମୋର୍ ମେହେନ୍ଦି ବି ଦେଖାମି। ତ ଦୁଇଟା ହାତରେ ବି ପୁରା ମସ୍ତ ମେହେନ୍ଦି ଲଗେଇଛେ। ହଁ, ତ ଯେତେବେଲେ ଆମେ ପୁରୀ ଯିମୁ, ସେତେବେଲେକେ ମୁଇଁ ମେହେନ୍ଦି ଲଗେଇ ହେଇକି ଯିମି ବୋଲିକରି ମୋର୍ ଦିଲି ହି ଖ୍ୱାହିଶ ଥିଲା, ଦିଲି ଖ୍ୱାହିଶ ଥିଲା। ତ ଯା, ଯା, ଟିକା ପାଉଡର ଲଗେଇ ପକାବୁ, ମୁଇଁ ଯାଉଛେଁ ତତେ ଦୁଇ ଚୁଟି କରିଦେମି, ସେଦିନ ବାଇ କ୍ୟୁଟ୍ କ୍ୟୁଟ୍ ଚୁଟି। ହେଟା ଭଲ୍ ଦିଶସି।
ଭାଙ୍ଗିଗଲା ନା ଯେ।
ଆର୍ ସେ ଷ୍ଟ୍ରବେରୀ ଚେପନା ଅଛି, ସେ ଷ୍ଟ୍ରବେରୀ ଚେପନା ଚୁଟି କାମା। ତ ବହୁତ ଖୁସ୍ ଅଛେଁ, ବହୁତ ହି ଖୁସ୍ ଅଛେଁ। ଆରୁ ଇନୁ କିନି ଭାବିଛୁଁ ଯେ ପହେଲା ଆମର୍ ଗାଁ ଯିମା, ଆରୁ ଆମର୍ ଗାଁ ତି ଆମର୍ ଘରକେ ଯିମା, ଆରୁ ଘରୁ ହେଇ କରିକିନି ଆମେ ଯିମୁ ଆମର୍ ଯେନ୍ ଜାଗା ଯିବାର୍ ଅଛି। ତ ପହେଲା କିନି ସକାଲୁ ଏବେ 9-10 ବଜେ ବାହାରିମୁ ଆର୍ ସେନକେ ଯିମୁ ଆମର୍ ଗାଁ। ଆର୍ ଆମର୍ ଗାଁରେ କିନି ଏବେର ଖାଏମା ଆରୁ ଝୁନୁ ଯିବା ଆମର୍ ସାଙ୍ଗେ। ତ ତାପରେ ସନ୍ଧ୍ୟା ଟାଇମ୍ରେ କିନି 5:30 ବଜେ ଖାଇ ଖୁଆ କରି ହେଲେ ଜଲ୍ଦି ଟିକେ ରାନ୍ଧମୁ, ଖାଇ ଖୁଆ କରି 5:30 ବଜେ ଯେନ୍ ବସ୍ ଯାଏସି କିନି ଲକ୍ଷ୍ମୀ ବସ୍, ତ ହେନ କିନି ଯିମା ଆରୁ ଟିଟଲାଗଡ଼େ ଟିକେ ୱେଟ୍ କର୍ମା ପଛେ। ଆରୁ ବାଇକ୍ ନେଇକରି ନାଇଁ ଯଉନା, ନାହେଲେ ତ ଆମର୍ ବାଇକ୍ ଠିଆ ହିଁ ନାଇଁ ହୁଏ ନା ଜାନିଛ। ଆମେ ମାନେ ଚକା ପୁର୍ଜା ପୁର୍ଜା ହିଟି ଯିବା ଝୁନୁ ମୁଇଁ ଯଦି ବସିଦେମୁ ବୋଇଲେ। ଦେଖୁଛ ତ ମଣିଷ କେଡ଼େ କେଡ଼େ ଅଛନ୍ ଯେ। ତ ହେଥିଲାଗି ବସ୍ରେ ଯିମା, ସେନ ଟିକେ ୱେଟ୍ କର୍ମା। ଆରୁ ଯାହା ମୁଇଁ ବୁଝିଛେଁ, 8:30ରୁ 9 ଭିତରେ ଟ୍ରେନ୍ ଅଛେ। ତ ଚାଲୁନ୍ ଫିର୍। ମୋର୍ ହାତର୍ ମେହେନ୍ଦି ଦେଖିକରି ମତେ ବଡ଼ା ଖୁସ୍ ଲାଗ୍ସି। ଆର୍ ମତେ ମେହେନ୍ଦି ରଚବାକେ ବହୁତ ସଖ୍, ଲେକିନ୍ କାଁ କରବ, ଯେତେବେଲେ ଆମର ଅଂଶିକା ହେଲା କିନି, ତାପରେ ମତେ ଧୀରେ ଧୀରେ କରି ଇଚ୍ଛାଟା ମୋର ଦମ ଘୁଟ ଗୟା। ତ ବସ୍ ଚାଲନ୍ ଯିମା। ଘରର୍ ପେକିଂ ଷ୍ଟାର୍ଟ ହେଲା ନା, ଇଟା ହଉଛେ ବେଷ୍ଟ ପେକିଂ, କାରଣ କିନି ଇ ପେକିଂ ଛଡ଼ା ଆମେ କିଛି ପେକିଂ ନାଇଁ ନଉ। ଆଲୁ ଜୁଗରାଲ। ତ ଇନ କିନି ସିଙ୍ଗଡ଼ା ଆନିଥିନୁ ଆଏଜ୍, ଆରୁ ମତେ ରଖିଦିଛନ୍ ତିନିଟା ସିଙ୍ଗଡ଼ା। ସେ ଆଲୁ ମସଲା କାହିଁ ଗଲା ଯେନ୍ ଥିଲା? ସାଙ୍ଗେ ଝୋଲ୍, ସେ ଝୋଲ୍ ବି ଦେଖୁଛ ଛୁଜା ପାଏନ୍। ତ ମୁଇଁ ଜଲ୍ଦି ସେ ଖାଇସି, ଖାଇ ସାରିଲା ପରେ ରେଡ଼ି। ଆର୍ କାଣା ହେମି, ଲିପଷ୍ଟିକ୍ ପାଉଡର ଲଗେଇ ସାରିଛେ ମୁଇଁ, ଏନ୍ତା ହେଇଯାଏସି। ଆରୁ ଉପରେ ବସ୍ ଖାଲି ଉପରେ ଟପ୍ ଗୁଟେ ଖାଲି ଚେଞ୍ଜ କରମି, ଆର୍ ନର୍ମାଲି ଡ୍ରେସ୍ ହି ପିନ୍ଧି କରି ଯିମି ବୋଲ ତ। ତ ଜଲ୍ଦି ସେ ଖାଇସି। ଓ ମାମା ରେ, ଓ। ଖାଇବୁ? ମା ଗୋ।
ତୋର ହାତେ ଆନି ନି ପାରୁ କେନ୍? ହେ ନାନୀ? ହେଁ?
ହଁ।
ଅଂଶିକା ଡ୍ରେସ୍ ପକେଇ ପକେଇ କହୁଛେ।
କାଁ କରୁଛୁ? ଏ ନେଇ ଝପା ହକ୍ କରିଦେଲି। ସିଙ୍ଗଡ଼ା ଦେଇଦିଅ, ସିଙ୍ଗଡ଼ା।
ହଁ, ଏଟା।
ଏ ସାକ୍ଷୀ, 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 ଆମେ ମାମୁଁ ଗାଁ ଯିବୁ, ଯିବୁ ତୁଇ? ମାମୁଁ ଗାଁ ଯିମୁ, ଯିବୁ? ଯିବୁ ମାମୁଁ ଗାଁ? ଯାହିଁ ଗଲେ ବି କିନି ଇଟାକେ ତ ମିସ୍ ଲାଗ୍ବା ଏଖା।
ଗାଁ ଯିବାର୍ ଲାଗି କିନି ମୁଇଁ 2 ଦିନ ଆଗରୁ ତେୟାରୀ କରସି, ଲେକିନ୍ କେତେବେଲେ ବାହାରି ନାଇଁ ପାରେ। ମାନେ ଯିବାର୍ ବେଲ୍ ତକ୍ ମୋର୍ ସାମାନ ପତର୍ ରଖା ସଙ୍ଗା କେତେବେଲେ ନାଇଁ ସରେ। ତ ଇନ କିନି ଥିଲା ଗାଡ଼ି ଆମର୍ TVS। ତ ମୁଇଁ କହିଲି ସକାଲୁ ତ ଦେଖ ବର୍ଷା ଝିପିର୍ ଝିପିର୍ ଟାଇପ୍ର ଦଉଛେ, ଦେଖୁଛ ନାଇଁ ଉସୁକୁଛି ଗାଡ଼ି। ତାପରେ କିନି TVSକେ ଟିକେ ସାଇଡ଼୍ କରିଦେସି ବୋଇଲି ଯେ ସେମାନେ କହିଲେ ମୁଇଁ କରିଦେସି ଆନ ବୋଲିକରି। ତାପରେ ସେ ଗାଡ଼ିକେ ସାଇଡ଼୍ କରିଦେଲା ପରେ କିନି ମୁଇଁ ଇନ ବାହାର କରିକରି ଫେର୍ ଭରାଭୁରି କଲି। ତ ଗୁଟେ ଦିନ ଆଗରୁ ଫେର୍ ଭରିଥିସି, ଫେର୍ ବି କିନି ମୋର୍ ରଖା ସଙ୍ଗା କେତେବେଲେ ନାଇଁ ସରେ। ଗୁଟେ ଗୁଟେ ଜିନିଷ୍ ସୋର୍ କରି କରିକିନା ସବୁ ଭରବାର୍ ଲାଗି ପଡ଼୍ସି ମତେ। ଚାର୍ଜିଂରୁ ନେଇ କରିକିନି ବ୍ଲୁଟୁଥ୍ ପର୍ତେ ମତେ ସବୁ କିଛି ସୋର୍ କରବାର୍ ଲାଗି ପଡ଼୍ସି। ତ ମୁଇଁ କିନି ହେଇ ହରବର ତରବରରେ କିନି ସବୁ ପାସରି ବି ଯାଏସି। ଆଉ ଇନ ଟିକା ପାଉଡ଼ର ମଖା ଘଷା କରି, ମାନେ ଯାହା ଯାହା ବି ମଖା ଘଷା କରବାଟା। ଦେଖ, କାହିଁ ବାହାରକେ ଯିବାର୍ ଥିଲେ କିନି ଆମେ ତିଆରି ବହୁତ ଭଲସେ କରି କରି ଯିବାର୍ କଥା ନି କେଁ? ତ ଇନ ତାର୍ପରେ କିନି ଦେବ୍ କହିଲେ ଯେ ମୁଇଁ ଇ ଜିନ୍ସ ଆର୍ ନାଇଁ ପିନ୍ଧା, ମୁଇଁ ନିକର୍ ପ୍ୟାଣ୍ଟଟେ ପିନ୍ଧିକରି ପଲେଇ ଯିମି, ଆରୁ ତମେ ଏନ୍ତା ଇଟା କର ବୋଲି। ତ ଦେଖ, ଭିଡ଼ିଓ ଟିକେ ଲେଟ୍ ଲେଟ୍ରେ ଦଉଛ ଦିଦି ବୋଲିକରି କହୁଥିଲେ। ତ ମୁଇଁ କିନି ଆଏଜ୍ରୁ ଦୁଇଟା ଲେଖା ଭିଡ଼ିଓ ଦେମି। ଆମେ ପୁରୀ ଯିବାର ଭିଡ଼ିଓ ସବୁ ମୁଇଁ ଜଲ୍ଦି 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 ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚେଷ୍ଟା କରମି। ଦେଖ, କାହିଁ ବାହାରକେ ଯାଇଥିବ ବେଲେ କିନି କିଛି ଗୁଟେ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି, ଭଏସ୍ ଓଭର୍ କରବାର୍ ଲାଗି ଟାଇମ୍ ନାଇଁ ମିଲେ। ତମେ ତ ବୁଲାବୁଲି କରବ, କେତେବେଲେ କାଣା କରବ, ହେଁ କିନି ହେନ୍ତା ହେଇଯାଏସି। ତ ମୁଇଁ ଦୁଇଟା ଲେଖା ଭିଡ଼ିଓ ଦେମି। ଆର୍ ଛନ୍କି ଟ୍ରେନ୍ ଜର୍ଣ୍ଣି ଭିଡ଼ିଓ ଆସ୍ବା, ଆପଣମାନେ ୱେଟିଂରେ ଥିବେ। ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଇନ ମୁଇଁ ପାଉଡ଼ର କିନି ଡବା ନେନି କରି, ଯେନ୍ ଓଜିବାର ଗୁଟେ ଡବା ଥିଲା, ତ ହେନ କିନି ମୁଇଁ ଭରି ଦେଉଛେଁ। ତ ବସ୍ ସେଟା ଥିଲା କଥା। ଆଉ ମତେ ତେଲ୍ କାଣା ଲଗାଲ, ତମର ବେଶୀ ଗ୍ରୋଥ୍ ହେଇଛେ ବୋଲିକରି। ତ ମୁଇଁ ଇନି ସେ ପର୍ପଲ୍ରୁ ଗୁଟେ ମଗେଇଥିଲି ହେୟାର୍ ଗ୍ରୋଥ୍ ସେରମ୍ ବୋଲିକରି। ତ ବାଲ୍ ବହୁତ ଝଡ଼ୁଥିଲା, ହେଥିର୍ ଲାଗି ପର୍ପଲ୍ ଆପ୍ରୁ ଗୁଟେ ମଗେଇଥିଲି, ଯେନ୍ଟାକି ମୁଇଁ ସେୟାର କରି ସାରିଛେଁ ଅଲରେଡ଼ି, ଯାଇକରି ଦେଖିପାରବେ। ଆରୁ ଭିଡ଼ିଓ ନା ଦେଖିଲେ ବି କାଁ ହେଲା, ଉପରେ ଉପରେ ସେ ମୁଇଁ କିନି ଥମ୍ବନେଲ୍ ବି ଲଗେଇ ଦେଇଥିନି, ସେଟା ବି ଦେଖିକରି ବି ନେଇ
ଟିକା ଗୋଟେ ତ ନେଇ ହଜେଇ ଦେଲା କେନ୍ ଲଗେ ଯେ।
ଆର୍ ଆମର୍ ସେ ସୁନ୍ଦରୀ ତାର୍ ମା ତ ବା ଆର୍ ନି କହନା।
ଘିନି ଦେମି, ଘିନି ଦେମି। ମୁଇଁ ନଖ ପାଲିସ୍ ମାନେ ବାହାର କରିଥିନି, କାହିଁ ରଖନି? କାଲି ବାହାର କରିଥିନି, ସବୁଟା ବାହାର କରିଥିନି, ଏଠି ରଖନି କାଁ ଯେ?
ହେ ନା।
ସେ ଯେନ୍ ଏଇଟା କ୍ରିମ୍ ଗୋଟେ, ପାଉଡର ଗୋଟେ ବି ଭରିଥିଲି, ସେଟା ବି ନାଇଁ ଦିଶବାର୍, ସେ ଜିନିଷ ପତର ବି ନାଇଁ ଦିଶବାର୍, ସେ ନଖ ପାଲିସ୍ ବି ନାଇଁ ଦିଶବାର୍। ହେଇ ନଖ ପାଲିସ୍ ନାଇଁ ସେ ଗୋ ମା, ଏବେ ଘିନି ଆନଲାର ସାବିତ୍ରୀ ବ୍ରତ ବେଲେ। କାହିଁ କାହିଁ ଗଲା?
ମୁଇଁ କେନ୍ ଗୋଟେ ଦେଖିଛେଁ ପାଲାକେ।
ଯା ତୋର ଫ୍ରିଜ୍ ନିକେ ଠକେ ଆସିବି ଲୋକ।
ଫ୍ରିଜ୍ ନାଇଁ, ଖୁଟି ନାଇଁ ଅଛି ପାଲାକେ। କଲା ଜରି ନାଇଁ, କେଁ ଜରି ନାଇଁ, ଚୁରି ବି ତ।
ଚୁରି ନାଇଁ ସେ ଗୋ, ନଖ ପାଲିସ୍ କେ ଏଡ଼କି ବଡ଼ ନଖ ପାଲିସ୍ ହେ।
ଜାନି ଜାନି।
କାହିଁ ଯାଇସି ଯେ ବୁଆ।
ଯାର କେତେ ଟାଇମ୍ ଲାଗ୍ବା ତା?
ନଖ ପାଲିସ୍ ରଚି ହେଲେ ସରଲା ମୋର୍। ଆମର ଗାଁ।
ତମର ଗାଁ କେନ୍ ଗାଁ?
ଆମର ଗାଁ ଝିଗିପାଲି।
ଝିଗିଢୋଳା ହେ?
ନାଇଁ, ଝିଗିପାଲି।
ଝିଗିପାଲି। କାଣା ପ୍ରୋଗ୍ରାମ ଯାଉଛ ଏଇଟା?
ଏଇଟା ସେ ମୋର ଗଇଁତା ଲାଗି ଗୋଟେ କନିଆ ଖୋଜି। ହେ ରେ ମା, କାହିଁ ରଖମି?
ମୁଇଁ କେନ୍ତା ଜାନବି କାହିଁ ରଖଲ ଯେ?
ଏ ଆଇ ଏନ୍ତା ଡବା ଦେଖିଛୁ ଯେନ୍ତି ପାଉଡର ଥିଲା। ଏଇ ଛନ୍ ସବୁଟା ବାହାର କରିଥିନି, ଯେବେ ବି ମୁଇଁ ଚାହିଁ ସେନ୍ତା ହିଁ ହଇରାଣ ହେଇଛି।
ଡୋର୍ ପଟକାରୁ ଓହ୍ଲେଇ ହଉଛ ତାକେ ହୋ?
ଟୁକିଲ୍ ଲୋକର୍ ସିଙ୍ଗାର ଏ ଜାନୁଛ ତ, ଡୋରପଟ ନାଇଁ ସେ।
ଏ ହେନ୍ତେ କେଁ?
ପିଲା ଲୋକର୍ କିଛି ବନ୍ଧନ ନାଇଁ ଥାଏ, ଟୁକିଲ୍ ମାନଙ୍କର ବନ୍ଧନ ଥିସି। ଆଜକାଲ ଲୋକ କମର ବନ୍ଧ ନାଇଁ ପିନ୍ଧବାର୍ ନା, ଆଗର କାଲ ଲୋକ ଯେନ୍ ଘୁଞ୍ଚି ନାଇଁ ବଲନ୍ କେଁ, ଜାନସ କେନୁ?
ଜାନସି ନା।
ରୂପାଟା ପିନ୍ଧନ୍।
ଆରୁ ଟୋଟା ନେବି ସେ ବଡ଼ ଖୋଗଲା ପିନ୍ଧତ ନା କେଁ?
ହୁଁ। ଏଟା ଟୁକିଲ୍ ଲୋକର ବନ୍ଧନ ଥିସି, ମଲା ଦିନ ହେ ବନ୍ଧନ ଖୋଲି ଦେସନ୍ ଆରୁ।
ଆଜାଦ କରିଦେସନ୍ କେଁ?
ହଇ।
ହେତେ ମୋର୍ କାଁଟା ଆସିଥିଲା କେଁ ହୋ?
ତମର ଗେଞ୍ଜି ଲକ୍ସ କୋଜି।
ହେ ବ୍ୟାଗ ତମ ପଛଆଡ଼େ ଓହ୍ଲେଇ ହବ ନା ଯେ?
ହଇ, ହେଥିଲାଗି ତ କମ୍ ଭରିଛେ। ଗୁଟେ ବ୍ୟାଗ ଥି ହେଇଯାଇଥିତା ଯେତେ ସାମାନ।
କେଁ ସାର୍ ଗୋଟେ ବ୍ୟାଗ ଧରଲ ତ?
ଯାଉଛୁ ଆମର ହେନା ନାଇଁ ଛାଡ଼ିଦେନି।
I will
ଯା, ଚପଲ ପିନ୍ଧି ଯା, ଯା ଯା ଯା, ଆର୍ ଗୋଡ଼ ଧୋଇ କରି ନଖ ପାଲିସ୍ ଲଗେଇଦେମି। ତ ଇନ କିନି ଇଟା ବେଗ୍ ମାନେ ଯେନ କି ଶାଗ୍ ତୁନ୍ ନାଇଁ କେଁ, ଶାଗ୍ ତୁନ୍ ଟିକେ ଆମେ ଯେବେ ବି ଗଲେ ନେଇକରି ଯାଏସୁଁ, ମାନେ ନି ଦେସୁଁ ବୋଲ ତ। ତ ଇଟା କଦଲୀ ଥିଲା ପାଚଲାଟା, ସକାଲେ ତ ବହୁତ ସାରା ଥିଲା, ଲେକିନ୍ ଏବେ କିନି ବହୁତ କମ୍ ଅଛେ। ତ ପାଚି ଯାଇଛେ ବେଲକେ ଘରେ ଆର୍ କିଏ ଖାଇବା, ସବୁ ଧରି ଦେଇଥିମା ବେନି। ତ ଜଲ୍ଦି କରି ମୁଇଁ ରେଡ଼ି ହେସି, ଚେଞ୍ଜ କରି କରି ଆସି। ଫାଇନାଲି ବାହାରି ସାରିଛୁଁ।
ଆମେ ଆରୁ ଦେବ, ଆୟୁ, ଅଂଶୀ ବେଗ୍ ଫେଗ୍ ସବୁ ନେଇକରି ଯାଇ ସାରଛନ୍। ଆର୍ ଯେହେତୁ ମୁଇଁ ଯାଇକରି ସାଙ୍ଗେ ସାଙ୍ଗେ ଦେବ ନାଇଁ ଆସନ୍ କି ସାଙ୍ଗେ ସାଙ୍ଗେ ମୁଇଁ ଯାଇକରି ବି ନାଇଁ ଆସେ, ତ ସେଥିର୍ଲାଗି ଗ୍ୟାସ୍ ପତର୍, ଫ୍ରିଜ୍ ଆଉ ଗଡ଼ରେଜ୍ ସବୁ ବନ୍ଦ ହେଇଛେ ନାଇଁ ହେଇଛେ ସବୁ ଦେଖି ଦୁଖା କରି ଯିବାର୍ ଲାଗି ପଡୁଛେ। ତ ବାସ୍ ସେଟା ଥିଲା କଥା। ଏମାନେ ଗୋଟେ ଜିନିଷ ପାସରି ଯାଇଛେ, ତ ମୁଇଁ ଯାଏସି ସେ ଜିନିଷଟା ଦେଇକରି ଆସି। ଟିକେ ଅଟକ, ହଁ ଯାଉଛେ। ତାପରେ ମୁଇଁ ବାହାରିମି। ଆରୁ ସବୁ ଜିନିଷଟା ଦେଖ ଛାଡ଼ି କରି ଘର ଦୁଆରକେ ଯାଉଛୁ ମିଲକେ ଟିକେ ଡର ଲାଗ୍ସି ବୋଲ ତ। ମା ତ ପାଖେ ଘର ନିକେ ରନ୍ଧାଘରେ ତାକର ଶୁଇସନ୍, ବାକି ଫେର୍ ବି ଟିକେ ଡର ଡର ଥିସି ନା ନିକେ। ତ ବସି ସାରିଲି ନା ସେମାନେ, ମୁଇଁ ଟିକେ ସାରି ଭାବିଥିଲି ବୁଟ୍ ପିନ୍ଧିକରି ଯିମି, କାରଣ ଚାଲବାର୍ ଲାଗି ମୋତେ ପ୍ରୋବ୍ଲେମ୍ ହେସି ହିଲ୍ ଚପଲରେ। ତ ଭାବିଲି ଚପଲ ପିନ୍ଧିକରି ଯାଏସି। ତ ଚପଲ ପିନ୍ଧସି କି ବୁଟ୍ ପିନ୍ଧସି ଯେ ମୁଇଁ ଦିନେ ବି ନାଇଁ ପିନ୍ଧବାର୍ ଚପଲ, ଆରୁ ବୁଟ୍ ମୋତେ ଭଲ୍ ଲାଗ୍ସି ପିନ୍ଧିକରି ଚାଲବାର୍ ଲାଗି। ତ ମୁଇଁ ଭାବୁଛେଁ ବୁଟ୍ ପିନ୍ଧିକରି ଯାଏସି, ଲେକିନ୍ ହେଟା ନା ବୁଟ୍ ମଇଲା ହେଇଯାଏସି। ଘରୁ ବାହାରି ନାଇଁ ପାରବାର୍ ତାଲି ସଫା କରିକି ରଖିଥିଲି, ଇଆଡ଼େ କାଦୁଅ ଲାଗି ମଇଲା ହେଇ ସାରଲା ନା। ଫାଇନାଲି ମୁଇଁ ଡିସାଇଡ଼୍ କଲି ଯେ ମୁଇଁ ବୁଟ୍ ହିଁ ନେଇକରି ଯିମି, ଲୋକକେ ଦେଖାବାର୍ନୁ ନିଜର କମ୍ଫର୍ଟ ବେଶୀ ଜରୁରୀ ଏ ବୋଲିକିରି। ତ ଇନ ତାଲା ଦେଲି ଘର୍ ଆର୍ ଚାଲ ଗୋ ଟୁ ପୁରୀ।
ଇନ ଦେଖ ହେଁ, 2 ଟଙ୍କାରେ କିନି ମୁଇଁ ସୁନାର ପଇସା ଘିନ୍ମି। ଆପଣମାନେ ସୁନାର ପଇସା ଦେଖିଛନ୍? ସେଥି ବି ସୁନା ଅଛି। ଦେଖ, ପୁରା ସୁନା ବୁଆଗୋ, ପଇସା ବି ରେ ସୁନାରଟା। ତ ଅଂଶିକାକେ ଦେଇଦେଲି ଇଟା। ଆରୁ ଇନ ଅଂଶିକା ପରେ କିନି ଆୟୁର ମୁହଁ ଫୁଲି ଯାଇଛେ, ମତେ କିଛି ନାଇଁ ଘିନି ଦେବାର୍ ବୋଲି। ତାପରେ ଆମେ କିନି ଦର୍ଶନ କରିକିରି, ମାନେ ମନ୍ଦିର ବାହାରୁ ଦର୍ଶନ କରିକିରି ଭଗବାନ ଭଲ୍ କରି ଯିମା ଆର୍ ଆସ୍ମା ପଛେ ବୋଲିକରି ହେନ୍ତା ଗୋଟେ ଭାବିକରି ବାହାରି ଗଲୁ। ତାପରେ ଇଟା କିନି ହଲ୍ ମାନେ ଢିଲା ଢୁଲି ଟାଇମ୍ ହେଇଥିଲା, ମାନେ ବାହାରକେ ଚରାବାର୍ ଲାଗି ନଉଥିଲେ ବୋଲ ତ। ତ ମତେ ଭଲ୍ ଲାଗଲା, ତ ମୁଇଁ ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେଇଛେଁ। ମତେ କିନି ବହୁତଟେ ଡର୍ ଲାଗ୍ସି ଏନ୍ତା ଗାଏ ବଲଦ ମନକେ ମାରି ମୁରା ଦେବେ କେଁ ବାଗି ଲାଗ୍ସି, ଆର୍ ମତେ ବଡ଼ା ଡର୍ ଲାଗ୍ସି। ଏଇଟା କିନି ଆମର ଗାଁର ପତର ଫୁଡ଼ି। ଆର୍ ଆଜି କିନି ପୁରା ପାଏନ୍ ବାଦଲ ଯେନ୍ତା କରିଛେ କିନି ପୁରା ଯେ ସେଟା କାଣା କହେମି, ଆର୍ ଅଧା ଡଙ୍ଗର ପୁରା ଆମର୍ ଢାକି ଦେଇଛେ। ତ ପାଗ୍ ମୌସମ ବଡ଼ା ସୁନ୍ଦର ଅଛି, ଆପଣମାନଙ୍କୁ ବି ମୌସମ ସୁହାନା ସୁହାନା ଦେଖି ଦେଖି ଚାଲନ୍ ଯିମା।
ମାନେ ଚାଲି ଚାଲି ଯାଉଛୁଁ। ଆରୁ ଖାଇକିନି ଗାଡ଼ି ଆମର ଖୁସୁରେ ଆଉ ପେଚିଂ ହେଇଗଲା କି କିନି ଫେର୍ ତାର ବ୍ରେକ୍ର ଯେନ୍ ୱେୟାର ଥିସି ନା ସେ ୱେୟାର ଫେର୍ ଛିଡ଼ିଗଲା। ତ ସାଙ୍ଗେ ଫେର୍ ଲଗା ହେଲା ହେଁ। ଆର୍ ସେ ଖୁରସୁଡ଼ୁ କିରି ଜଷ୍ଟ 2 କିଲୋମିଟର ଆସିଛୁଁ, ଫେର୍ ଥରେ ପିଚିଂ ହେଲା। ଏଇଟା ଆମେ ଫେର୍ ଚାଲି ଚାଲି ଯାଉଛୁଁ। ଆର୍ ପଛକେ ଫିରିଥିଲେ ପଛେ ସଜେଇକରି ଆସି ହେଇଥିତା ହେଁ। ଇ ଲୋକଟା ଆଗକେ ଯାଉନା ବୋଲସନ୍, ଆଗେ ଯଦି ନାଇଁ ହେବା ବେଲେ ଫେର୍ ହଇରାଣ ହେଇ ହେଇଯିମା। ଆଏଜ୍ କିନି ସାୟଦ ଶନିବାର ଦିନ କିନି ଆମର୍ ଗାଁ ଯିଆ ଯୋଗ ନାଇଁ ଥିଲା ବୁଆ। ଶନିବାର ଦିନ କିନି ଆମେ କାହିଁ ବି ନାଇଁ ଯାଉଁ, କିଛି ବି ନାଇଁ ଘିନୁ। ମତେ କିନି ଶନିବାର ଦିନରେ ମାନେ ଏତ୍କି ଡର ଲାଗ୍ସି ଯେ ମୁଇଁ ନାଇଁ କହେନା। ହଇରାଣ ହେଇଥିଲି ଯାଉଛୁଁ ଏଇଟା। ଛି। ଫ୍ୟାକ୍ଟ୍ରି ଗୁଟେ ଇନ କେତେ ଖରାପ ସ୍ମେଲ୍ ଦଉଛି ପୁରା। କେନ୍ତା ଲୋକମାନେ ରହେସନ୍ ଯେ ବୁଆ।
ଆଜି ହଉଛେ ଶନିବାର, ଆର୍ ଆଜି କିନି ଆମକେ ପୁରୀ ଯିବାର୍ ଯୋଗ୍ ବିଲକୁଲ ବି ନାଇଁ ଥିଲା ବାଗି ଲାଗୁଛେ। ତ ହେତ୍କି ସାମାନ ନେସନ୍, ସେ ଗାଡ଼ି ପିଚିଂ ନାଇଁ ହେଲା, ଦୁଇ ଦୁଇ ଥର ପିଚିଂ ହେଲା ଭିତରେ କିନି ସେଟା ସେ ରିଙ୍ଗ ଏକା ଚେଞ୍ଜ କରବାର୍ ପଡ଼ବା ବୋଲି। ମାନେ ବସ୍ ଷ୍ଟେସନରେ ଆମେ ୱେଟ୍ କରିଥିଲୁ। ଆର୍ ବାଦଲ ଦେଖ କେଡ଼େ ସୁନ୍ଦର ଲାଗୁଥିଲା, ତ ମୁଇଁ ଭାବିଲି ଆପଣମାନଙ୍କ ସଙ୍ଗେ ଟିକେ ସେୟାର କରିଦେସି। ଏଟା କିନି ସାଲେପଡ଼ାର ବସ୍ ଷ୍ଟାଣ୍ଡ, ଯେନ କି ଆମେ ଠିଆ ହେଇଥିଲୁ। ଆର୍ 5 ଟଙ୍କିଆ ଲକ୍ଷ୍ମୀ ବସ୍ ଆସିଲେ କିନି ପଲାମୁ। ତ ସେ ଆଡ଼ୁ କିନି ଇଟା ପାଏନ୍ ଗୁଟେ ପୁରା ନର୍ଦି ଆସୁଥିଲା, ତ ଆମେ ଭିତରକେ ପଲେଇ ଗନୁ। ଆର୍ ଭିତରେ ଯାଇକରି କିନି ମେହେନ୍ଦି ଦେଖୁଥିନୁ ଯେ କାହାର ମେହେନ୍ଦି କେତେ ଭଲ୍ ଅଛେ ବୋଲିକରି। ତ ଅଂଶିକା କହୁଛେ ମୋର୍ ମେହେନ୍ଦି, ଆର୍ ମୁଇଁ କହୁଛେ ମୋର୍ ମେହେନ୍ଦି ବୋଲିକରି। ତ କାହାର ମେହେନ୍ଦି ବେଶୀ ରଚିଛେ ଆପଣମାନେ କମେଣ୍ଟ କରି କରି କହିବେ, ଆର୍ କାହାର ମେହେନ୍ଦି ସୁନ୍ଦର ଦିଶୁଛେ ସେଟା ବି କମେଣ୍ଟ କରିବେ। ଆର୍ ଅଂଶିକାର ନାଁ ହିଁ ଆସ୍ବା, ମୁଇଁ ଜାନିଛେ, କାରଣ ହେଟା ଭଲ୍ ଲାଗୁଛେ। ତାପରେ କିନି ଇନ ଆୟୁ କହେଲା ଭୁଜା ମିକ୍ସଚର୍ ଘିନି ଯାଏସି ଗୋ ମା ବୋଲି, ତ ଭୁଜା ମିକ୍ସଚର୍ ଇଟା ଘିନି ଯାଇଥିଲା।
ଆରୁ ଲକ୍ଷ୍ମୀ ବସ୍ କିନି କୁରସୁଡ଼ ପତି ଯାଏସି, ତ କୁରସୁଡ଼ରୁ ଫେରବାକେ ୱେଟ୍ କରିଥିଲୁ ଆମେ। ଏନ ଭୁଜା ମିକ୍ସଚର୍ କିନି 20 ଟଙ୍କାକେ ବହୁତ ସାରା ଦେଇଥିଲେ, ବହୁତ ଟେଷ୍ଟି ଲାଗୁଥିଲା ଆକ୍ଚୁଆଲି। 20 ଟଙ୍କାକେ ନାଇଁ, 10 ଟଙ୍କା, 10 ଟଙ୍କାକେ ଆରୁ ବହୁତ ଟେଷ୍ଟି ଲାଗୁଥିଲା। ତାପରେ ସେତ୍କି ଭିତରେ କିନି ଲକ୍ଷ୍ମୀ ବସ୍ ବି ଆସିଥିଲା। ଆର୍ ଲକ୍ଷ୍ମୀ ବସ୍ରେ କିନି ମୁଇଁ ହାବା ଖାଇ ଖାଇ, ମାନେ ଯେନ୍ତାକି ସେ ଯେନ୍ ଝରକା ସାମ୍ନାରେ ବସିକରି କିନି ମୁଇଁ ମସ୍ତ ହାବା ସାଙ୍ଗେ କିନି ରୋମାଣ୍ଟିକ୍ ରୋମାଣ୍ଟିକ୍ ମ୍ୟୁଜିକ୍ ଚାଲୁଥିଲା। ତ ହେଇ ମ୍ୟୁଜିକ୍ ଶୁନି ଶୁନି କରି ମୁଇଁ ନିଜକେ ନିଜ୍ ଖୁସ୍ ଲାଗୁଥିଲା। ଆର୍ ତାପରେ ମୁଇଁ ଭ୍ୟୁ ଦେଖି ଦେଖି କରି ଯାଉଥିଲି। ତ ଆପଣମାନଙ୍କୁ ବି ଟିକେ କିନି ବ୍ୟାକ୍ କ୍ୟାମେରାରୁ ବାହାରର ଭ୍ୟୁ ଦେଖେଇ ଦଉଛେଁ, କେଡ଼େ ମାନେ ସୁନ୍ଦର ଭ୍ୟୁ ଅଛି, ଆରୁ ଆପଣମାନଙ୍କୁ ବି ଖୁସ୍ ଲାଗିଯିବା ଦେଖିକରି। ତ ଇନ କିନି ଦେଖିପାରୁଥିବେ, ଇନ ଆୟୁ ଆରୁ ଅଂଶିକା ବି କେଡ଼େ ମସ୍ତ ବସିଛନ୍ କଲେ କଲେ। ଏତେ ସୁନା ପିଲା ବି ବସିଛନ୍ ଯେ କହନି, ସତେ ଏତେ ସୁନା ପିଲା ଯେ। ତ ଏଇଟା ଦେଖିପାରୁଥିବେ, ଇନ କିନି ଇଟା କପା ସବୁ କରିଛନ୍। ଏଇ କପା ବସି ସେ ଯେନ୍ କାଣା କହେସନ୍, ଜନା, ମକା ଜନା ନାଇଁ କହେସନ୍ କେଁ, ହେଇଟା ମକା କରିଛନ୍। ଆରୁ କପା କିନି ଏବେ ବହୁତ କମ୍ ହିଁ କରୁଛନ୍, ନାଇଁ ସାଙ୍ଗେ ସମାନ। ଯାହିଁ ଦେଖବ କିନି ଜନା, ଆରୁ ପୁରା ଯେତେ ଏରିଆରୁ ଦେଖବ ହେଇଟା, ଆମର୍ ଏରିଆ ଯେତେ ଏରିଆରୁ ଦେଖବ ହେତେ ଏରିଆରୁ କପା। ମାନେ ଯେନ୍ ଆଡ଼େ ଯେନ୍ ଜିନିଷଟା ବିକ୍ରି ବେଶୀ ହେସି କିନି, ସେ ଜିନିଷଟା ହିଁ କାମ୍ କରସନ୍। ଇନକେ ମାନେ ଆସିଲେ କିନି ଘିନି ନେଲେ ଖାଲି ଖା ରେ ଖା, କେତେ ଖାଇବ ନେ।
ଇଟା ତ କାମ ପହେଲା ନାଇଁ ନାଇଁ ରେ, ଏଇଟା ପହେଲା କାମ ହେ ବୋଲଛେ। ମୁଇଁ ଯେ କମଲା ତୁଲି।
ଚାଲ।
ସୋ ଫାଇନାଲି ପହଞ୍ଚି ସାରିଛେ ମୁଇଁ ଆମର୍ ଗାଁ। ବୁଆ ମା ଘର ଆସିବାର ଗୋଟେ ଅଲଗା ଖୁସି ଥିସି, ଆଉ ଶାଶୁ ଘରକୁ ଯିବାର ଗୋଟେ ଅଲଗା ଖୁସି ଥିସି। ତ ଆମର୍ କମଲା ଗଛ ମୁଇଁ ମିସ୍ କରୁଥିଲି, ହେଥିର୍ଲାଗି ପହିଲା ଦେଖି ଆସିଛେ। ତ କିନି ଦେବକେ ମୁଇଁ କହେସି ଯେ ଆଗରୁ ଆଗରୁ ଟିକେ ସଜେଇ ପକେଇଥ, କାଏଁ ଯେ ହଇରାଣ ହେବ ସେଦିନେ। 1:30 ବାଜଲା ନା, ଇଛନ୍ ପତେ ନାଇଁ ଆସିବାର। ତାଙ୍କର ଗାଡ଼ି ଠିକ୍ ବି ନାଇଁ ହେବାର୍ ସାୟଦ୍, ହେଥିର୍ ଲାଗି କିନି ଫୋନ୍ ବି ନାଇଁ ଉଠାବାର୍। ତ 1:30 ବାଜଲା ନା, ନି ଖାଇବାର୍ ତାଲି ବେଲକେ ମୁଇଁ ଭାବିଲି ଚାଲ ଭିଡ଼ିଓର କାମ ଟିକେ ସାରି ଦେଇଥିସି ବୋଲି। କେତେବେଲକେ ଆସିବେ ଯେ କି ଜାନି କଥା ଏ। ଯେ ମୁଇଁ କାଣା ବୋଲିଥିନି, ମୋର୍ କଥା ଶୁନ୍। ସୁନାର କାଣାଟା ଯଦି ଝୁନୁ ଯଦି ପିନ୍ଧିଥିବା, ହଜି ହୁଜା ଯାଇପାରେ, ଗ୍ୟାରେଣ୍ଟି କିଛି ନାହିଁ। ତ ମୁଇଁ ବୋଲିଛେ ମୁଇଁ ପିନ୍ଧିଥିମି ଆଜି ଲାଗି। ମା ଚିପି ଦେଇଥିଲା ନା ମତେ।